ଭାରତର ମାନଚିତ୍ରରେ ଗୋଟେ ଶ୍ରେଷ୍ଠ ସ୍ଥଳୀ ସାତକୋଶିଆ ବା ଟିକରପଡ଼ା ରହିଛି, ଅଭୟାରଣ୍ୟ ରହିଛି। ଆଉ ବହୁତ ଚର୍ଚ୍ଚାରେ ଟାଇଗର ରିଜର୍ଭକୁ ନେଇକରି ଯୋଡ଼ିଏ ଗାଁ ଅଛି, ଡିମିରପାଳ ଆଉ ହିଂସାଲୋଇ। ସେ ଜନଜାତି ହେଉଛନ୍ତି ମହ୍ଲାର। ଆଜି ବି ସେମାନେ ଯାଯାବର ଭଳି ରହୁଛନ୍ତି।
ଆପଣ ଭେଟି ପାଇଲେ, ଯୋଉଠି ସରପଞ୍ଚ ସେମାନଙ୍କୁ ପାଉନାହାନ୍ତି, ଆପଣ ପାଇଲେ?
ହଁ, ମୁଁ ପାଇଲି। ଆପଣ ଦେଖନ୍ତୁ ସେ ଯେଉଁ ଭିଡ଼ିଓରେ କୋଉ ଭଳିଆ ଜଙ୍ଗଲ ଭିତରକୁ ମୁଁ ଚାଲିକି ଯାଇଛି। ମୁନି, ମଲ୍ଲି, ବାଇଗିଣୀ, ସବୁ ମହିଳାଙ୍କର ଦୁରାବସ୍ଥା କହିଲେ ନ ସରେ।
ବାଇଗିଣୀ। ସେମାନେ ଭୋଟ ଦିଅନ୍ତି ନା ଭାଇ?
They have no Aadhaar. ତାଙ୍କର ଆଧାର ନାହିଁ, ଭୋଟର ଆଇଡି ନାହିଁ, ଜନ୍ମ ମୃତ୍ୟୁ ପରିଚୟ ପତ୍ର ସେମାନେ କରିପାରୁନାହାନ୍ତି। ସେ ଜନନୀ ସୁରକ୍ଷା ପାଇପାରୁନି, ବିଧବା ବା ବାର୍ଦ୍ଧକ୍ୟ ଭତ୍ତାର ଭରସା ବି ନାହିଁ ସେମାନଙ୍କ ପାଇଁ। ବର୍ତ୍ତମାନ ସେମାନଙ୍କ ପାଇଁ ସୁଭଦ୍ରା ଯୋଜନା ବି ଲାଗୁ ହେଇପାରିବନି। ଛୋଟ ଝିଅମାନଙ୍କର ବାଳିକା ବିକାଶର ଯେଉଁ ଯୋଜନା ବିଜେଡି ସରକାରର କୁଆଡ଼େ ଗଲା? କାହିଁକି ସେ ପ୍ରଶ୍ନ ଆଜି ପଚାରୁଛନ୍ତି ମଲ୍ଲାର ଜନଜାତିର ମୁନି, ମଲ୍ଲି, ବାଇଗିଣୀ ଭଳିଆ ଏକାଧିକ ମହିଳା ବା ଫଗୁଣୀ ଭଳି ଏକାଧିକ ବୃଦ୍ଧା। ସମ୍ପୂର୍ଣ୍ଣ ଶରୀରକୁ ଢାଙ୍କିବାକୁ ଲୁଗା ଖଣ୍ଡେ ନାହିଁ ଆଜ୍ଞା। ମୁଁ ଉପାନ୍ତ ଅଞ୍ଚଳର କଥା କହୁନି, ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ଧନୀ ଜିଲ୍ଲାର ଅନୁଗୁଳର ଅନତି ଦୂରର ଦୁଇଟି ଗାଁର କଥା କହୁଛି। 24 ବର୍ଷ ଶାସନ କ୍ଷମତାରେ ରହିଲେ ବିଜେଡ଼ି। ବିକାଶର ପ୍ରତିଶ୍ରୁତି କଥା କହି କଳିଙ୍ଗନଗରରେ ଗୁଳିକାଣ୍ଡ କଲେ, ମାଇକଞ୍ଚରେ ଗୁଳିକାଣ୍ଡ ହେଲା ଆଦିବାସୀମାନଙ୍କ ଉପରେ, ପୋସ୍କୋରେ ଦମନଲୀଳା ଚାଲିଲା। ଆଉ ଏଇ ଯେଉଁ ବିଚିତ୍ର ବିକାଶ ଆଦିବାସୀର।
ତ ପଞ୍ଚାୟତ ଭିତରେ 100-200 ଲୋକ ରହୁଛନ୍ତି, ସେ ତ ନିକଟ ଅତୀତରେ ସମସ୍ତଙ୍କୁ ଭେଟୁଥିବ, ଜାଣିଥିବ, ଚିହ୍ନିଥିବ।
ଯେତେବେଳେ ସେ ଯାଉଛି ସରପଞ୍ଚ ପାଖକୁ, ସରପଞ୍ଚ କହୁଛି, ତତେ ଆମେ ଜନନୀ ସୁରକ୍ଷାରେ ସାମିଲ କରିପାରିବୁନି, ତୋର ବୟସ ହେଇନି, ତୁ ବାହା ହେଇନି।
ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ହେଇ କହୁଛନ୍ତି, ଯଦି କୌଣସି ହିତାଧିକାରୀ ଆମ ରାଜ୍ୟରେ ବଞ୍ଚିତ ହେବେ ନାହିଁ।
ମୁଁ ସେଇ ଉପମୁଖ୍ୟମନ୍ତ୍ରୀଙ୍କୁ କହୁଛି, ଯଦି ବାସ୍ତବରେ ରାଜ୍ୟର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବିଜେପି ଯଦି ସେଇଭଳିଆ ମାୟା ମରିଚିକା ସୃଷ୍ଟି କରିବାକୁ ଚେଷ୍ଟା ନ କରି ଯାହା ବିଜେଡ଼ି କରୁଥିଲା, ବାସ୍ତବତାକୁ ଯାଇ ବଲାଙ୍ଗରେ ସେ ମଲ୍ଲାର ଜନଜାତିଙ୍କର ଦେଖନ୍ତୁ, ମହିଳାମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖନ୍ତୁ। ସୁଭଦ୍ରା ଯୋଜନାକୁ ବର୍ତ୍ତମାନ ବିଜେପି ସରକାର ଯେଉଁ ଭଳିଆ ଭାବରେ ହାଇପ୍ କରୁଛନ୍ତି, ଦିନ ଥିଲା ବିଜେଡ଼ି ସରକାର ମଧ୍ୟ ନବୀନ ବାବୁ ବହୁ lakhs of rupees they have spend on advertisement. ଖବରକାଗଜ, ଟିଭିରେ ପୃଷ୍ଠା ପୃଷ୍ଠା ଆଡ଼ଭର୍ଟାଇଜମେଣ୍ଟ ଦେଇକିରି ଝାଳ ବୁହା ଆମର ଯେଉଁ ଅର୍ଥ, ତାକୁ ବିଜେଡ଼ି ସରକାର ବର୍ବାଦ କରିଛି। ଖୁସି ଯୋଜନା କୁଆଡ଼େ ଗଲା? ସେମାନଙ୍କ ପାଇଁ ଯେତେବେଳେ ଶୌଚାଳୟ ତିଆରି କରିବା କଥା କୁହାଗଲା, ଗୋଟିଏ ଟ୍ୟୁବୱେଲ୍ ବସାଇ ଦିଆଗଲା, ନନ୍ଦ ପକାଇ ଦିଆଗଲା, ଟାଙ୍କି ତିଆରି ହେବ, ବାସ୍, ନିର୍ବାଚନ 2024 ସରିଗଲା। ଯେଉଁ ଦାରୁଣ ଦୃଶ୍ୟ, ଯେଉଁ କରୁଣ ପରିଣତି ମଲ୍ଲାର ଜନଜାତିର, ମଲ୍ଲାର ଜିଅନ୍ତା ମୁର୍ଦ୍ଦାର ସେଠି ନୀତି ପ୍ରତିଦିନ ମରୁଛି, ସକାଳ ଆସୁଛି ତା ପାଇଁ ଅନ୍ଧାରର ରୂପ ନେଇ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପୋଡକାଷ୍ଟରେ ଯିଏ ଅତିଥି ଅଛନ୍ତି, ତାଙ୍କ ସହିତ ଆଉ ଏକ ପୋଡକାଷ୍ଟ କରିବା ପାଇଁ ଆପଣ ଆମ କମେଣ୍ଟ ବକ୍ସରେ ଅନେକ ରିକ୍ୱେଷ୍ଟ କରିଥିଲେ, ଆଉ ସେଥିପାଇଁ ସେ ଆଜି ଆମ ଷ୍ଟୁଡ଼ିଓରେ ଆଉ ଏକ ନୂଆ କାହାଣୀକୁ ନେଇ, ତାଙ୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁକୁ ନେଇ, ତାଙ୍କର ଅନୁସନ୍ଧାନମୂଳକ ସାକ୍ଷାତକାରକୁ ନେଇ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ 24 ବର୍ଷ 3 ମାସର ସରକାର ଭାଙ୍ଗିଛି, ନୂଆ ସରକାର ଆସିଛନ୍ତି, ଆଦିବାସୀ ଚେହେରା ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ଠିକ୍ ସେତିକି ବେଳେ ଆମେ ଆଜି ଏକ ଆଦିବାସୀ ଅଞ୍ଚଳକୁ ନେଇ କଥା ହେବୁ। ଯେଉଁ ସରକାର ଆସନ୍ତି, ଆଦିବାସୀର ବିକାଶ କଥା କୁହନ୍ତି, ବିକାଶ ସେଇମାନଙ୍କ ପାଖରେ ପହଞ୍ଚି ପାରେ ନା ନାହିଁ, ଆଜି ଆମେ ଦୀପ ତଳର ଅନ୍ଧାରକୁ ଅନୁଭବ କରିବା ଏବଂ ଜଣେ ବରିଷ୍ଠ ସାମ୍ବାଦିକଙ୍କ ଏକ୍ସକ୍ଲୁସିଭ ତଥ୍ୟ ଆମେ ଜାଣିବା। ମୋ ସହିତ ଅଛନ୍ତି ବିଭୂତିପତି ସାର୍। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ସାର୍?
ମୁଁ ଭଲ ଅଛି।
ଅନୁଗୁଳକୁ ଯିବା?
ହଁ, ଅନୁଗୁଳକୁ ଯିବା। ଅନୁଗୁଳର ଅନତି ଦୂରର ଗୋଟିଏ ଜଙ୍ଗଲ ଜନଜାତିଙ୍କ ନିକଟକୁ ଯିବା, ମଲ୍ଲାର ଜନଜାତି, ଯେଉଁ ଭିଡ଼ିଓ ଆପଣ ଦେଖିକିରି ମୋତେ ଡାକିଲେ। ସୋ ମଲ୍ଲାରର ମନ କିପରି ଟିକିଏ ମଳୟ ଆଉ ମଲମ ପାଇଁ ମରୁଛି, ହେଲେ ସେଠି ମରମ ନାହିଁ କି ମଲମ ବି ନାହିଁ, ମରମ ମରୁଛି ମରଣ ପାଇଁ।
ମଲମ ବାସ୍ତବିକ ସେମାନଙ୍କର ଦରଜକୁ ଲାଘବ କରେ ନା ନାହିଁ ସାର୍?
ମଲ୍ଲାର ଜନଜାତିଙ୍କ ପାଇଁ ଯେଉଁ ସରକାର ବିକାଶର କଥା, ପ୍ରଗତିର ପ୍ରତିଶ୍ରୁତି ଆଉ ଉନ୍ନତିର ମଲମ ଦିଅନ୍ତି, ସେ ମଲମ କିନ୍ତୁ କାମ କରେନି। ଛଟପଟ ହୁଅନ୍ତି, ଗୋଟିଏ ମାୟା କାନ୍ଦଣା ତାହାକୁ ଆପଣ କହିପାରିବେ।
ସେଟା ହେଉଛି ମାୟା କାନ୍ଦଣାର ଗୋଟିଏ ମଲମ। ସେ ମଲମରେ ଯେଉଁ କଥା ଆସେ, ସେଥିରେ ଯନ୍ତ୍ରଣା ଲାଘବ ହୁଏନି, ଆଉ ଜର୍ଜରିତ ଜୀବନରେ ମୃଦୁମନ୍ଦ ମଳୟ ଆଶାରେ ମହ୍ଲାରର ମରମ ଜଳୁଥାଏ।
ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, ମହ୍ଲାର ଜାତି ଜନଜାତିଙ୍କୁ ଅତି ନିକଟରୁ ଦେଖିଛନ୍ତି। ଗୋଟିଏ ପଟରେ ଆପଣ ଅନେକ 2 ଦଶନ୍ଧିରୁ ଅଧିକ ସମୟ ହେବ ଏ ବୃତ୍ତିରେ ଅଛନ୍ତି, ସାମ୍ବାଦିକତା ବୃତ୍ତିରେ। ସରକାରଙ୍କ ଯୋଜନା ଖାଲି ଥିବା କାଗଜ ଉପରେ ଆପଣ ଅନେକ ଥର ଲେଖିଥିବେ। ବାସ୍ତବ ଚିତ୍ର କ'ଣ ଦେଖିଲେ ସାର୍?
ଦେବାଶିଷ ବାବୁ, ଏଇଟା ଗୋଟେ ବହୁତ ଏକ୍ସକ୍ଲୁସିଭ ଇନଭେଷ୍ଟିଗେସନ୍ ଷ୍ଟୋରି ମୋର ଥିଲା ବା ରିପୋର୍ଟ ମୁଁ କରିଥିଲି ଟ୍ରାଇବାଲ୍ସଙ୍କ ଉପରେ। କିଛି ଭୁବନେଶ୍ୱରଠୁ ବେଶୀ ଦୂର ନୁହେଁ, 3 ଘଣ୍ଟା 3.5 ଘଣ୍ଟାର ରାସ୍ତା। ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ଧନୀ ଜିଲ୍ଲା ଅନୁଗୁଳର ଅନତି ଦୂରରେ ଯେଉଁ ବ୍ଲକଟି ଅଛି, ସେଇ ବ୍ଲକରେ ଯୋଡ଼ିଏ ଗାଁ ଅଛି, ଯେଉଁଠିକୁ ସେ ଜାଗାଟା, ଅଞ୍ଚଳଟା ବି ଭାରତର ମାନଚିତ୍ରରେ ଆପଣ ଯାହାକୁ ପଚାରିବେ ସେ କହିଦେଇପାରେ, କାରଣ ପର୍ଯ୍ୟଟନର ଗୋଟେ ଶ୍ରେଷ୍ଠ ସ୍ଥଳୀ ସାତକୋଶିଆ ବା ଟିକରପଡ଼ା ରହିଛି, ଅଭୟାରଣ୍ୟ ରହିଛି।
ଅଭୟାରଣ୍ୟ ରହିଛି।
ଆଉ ବହୁତ ଚର୍ଚ୍ଚାରେ ଟାଇଗର ରିଜର୍ଭକୁ ନେଇକରି ସେଠି ଚର୍ଚ୍ଚାରେ ରହିଛି। ତାର ପାଦଦେଶରେ ବା ପ୍ରବେଶ ପଥରେ ଯୋଡ଼ିଏ ଗାଁ ଅଛି, ଡିମିରପାଳ ଆଉ ହିଂସାଲୋଇ। ସେଇ ଦୁଇଟି ଗାଁରେ ଯେଉଁ ଜନଜାତି ରହୁଛନ୍ତି, ଆଦିବାସୀ ଜନଜାତି ରହୁଛନ୍ତି, ତାଙ୍କର ସେ ଜନଜାତି ହେଉଛନ୍ତି ମହ୍ଲାର। ଆଜି ବି ସେମାନେ ଯାଯାବର ଭଳି ରହୁଛନ୍ତି। 2019 ନିର୍ବାଚନ ସମୟରେ ତାଙ୍କର ଯେଉଁ 25-30 ପରିବାର ଅଛନ୍ତି, କିଛି ପରିବାରକୁ ଆଣିକି ଥଇଥାନ କରାଯାଇଥିଲା ତତ୍କାଳୀନ ବିଜେଡ଼ି ସରକାର ଆଉ ନବୀନ ବାବୁ, ଯିଏ ସବୁଠୁ ବେଶୀ ଆଦିବାସୀଙ୍କ ପାଇଁ କାନ୍ଦନ୍ତି, ତାଙ୍କ ଦଳ ବିଜେଡ଼ି କହେ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ
ସୋ ଯଦି ଆପଣ ଦେଖିବେ, ତାଙ୍କୁ ଥଇଥାନ କରାଯାଇଥିଲା। ଯେଉଁ ଦାରୁଣ ଦୃଶ୍ୟ, ଯେଉଁ କରୁଣ ପରିଣତି ମହ୍ଲାର ଜନଜାତିର ବିକାଶର କଥା ଭିତରେ ତାଙ୍କର ଯେଉଁ ପ୍ରାଣ କାନ୍ଦୁଛି, ମୁର୍ଦାର ସାଜି ମହ୍ଲାର ଜିଅନ୍ତା ମୁର୍ଦାର ସେଠି ନୀତି ପ୍ରତିଦିନ ମରୁଛି। ସକାଳ ଆସୁଛି ତା ପାଇଁ ଅନ୍ଧାରର ରୂପ ନେଇ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ, ସେମାନଙ୍କ ପାଇଁ ଯେତେବେଳେ ଶୌଚାଳୟ ତିଆରି କରିବା କଥା କୁହାଗଲା, ଗୋଟିଏ ଟ୍ୟୁବୱେଲ୍ ବସାଇ ଦିଆଗଲା ଆଉ ଶୌଚାଳୟ ହେଲାନି। କିନ୍ତୁ ଶୌଚାଳୟ ପାଇଁ ଟାଙ୍କି ତିଆରି କରିବାକୁ ନନ୍ଦ ପକାଇ ଦିଆଗଲା, ଟାଙ୍କି ତିଆରି ହେବ। ବାସ୍, ନିର୍ବାଚନ 2024 ସରିଗଲା।
2019 ନା 2024?
2019ରେ ଥଇଥାନ କରିଥିଲେ ସେ ଗୋଟିଏ ଗାଁକୁ।
2024ରେ ଟାଙ୍କି ପକେଇଦେଲେ।
2024ରେ ଅନ୍ୟ, ହଁ, ହିଂସାଲୋଇ ଯୋଉ ଗାଁ, ସେଠି ଆଣିକି ଟାଙ୍କି କରିବା ପାଇଁ, ଶୌଚାଳୟ କରିକିରି ଟାଙ୍କି ତାଙ୍କୁ ସୁବିଧା କରିବାକୁ ଗୋଟିଏ ଟ୍ୟୁବୱେଲ୍।
ନନ୍ଦ। ସେମାନେ ଭୋଟ ଦିଅନ୍ତି ନା ଭାଇ?
It's a very big investigation story. You can't imagine this story. If you'll visit that place, you'll see it in your own eyes. Then you can believe me. They have no Aadhaar. ତାଙ୍କର ଆଧାର ନାହିଁ, ଭୋଟର ID ନାହିଁ, ତାଙ୍କର ଜନ୍ମ ମୃତ୍ୟୁ ପରିଚୟ ପତ୍ର ସେମାନେ କରିପାରୁନାହାନ୍ତି ଏବଂ ସେମାନେ ଆଜି ବି ଯାଯାବର ଭଳିଆ ଘୁରି ବୁଲୁଛନ୍ତି। ସେମାନଙ୍କ ପାଇଁ ବିଧବା ବା ବାର୍ଦ୍ଧକ୍ୟ ଭତ୍ତାର ଭରସା ବି ନାହିଁ ସେମାନଙ୍କ ପାଇଁ।
ତ ଆଧାର କାର୍ଡ଼ ନେଇ ଭତ୍ତା କୋଉଠି ପାଇବେ?
ହଁ, ନିଶ୍ଚିତ। ଶୁଣନ୍ତୁ, ଏ ପ୍ରସଙ୍ଗରେ ଆପଣଙ୍କ ମନରେ ଗୋଟେ କାଉଣ୍ଟର ଆସୁଥିବ ଯେ ମୁଁ ଏ ପ୍ରସଙ୍ଗରେ ସେଠାକାର ଯେଉଁ ଜନପ୍ରତିନିଧି ଅଛନ୍ତି ତାଙ୍କୁ ଭେଟିଛି କି ନ ଭେଟିଛି ବା ତାଙ୍କର ଉତ୍ତର ଆପଣ ଜାଣିବାକୁ ନିଶ୍ଚିତ ଚାହିଁବେ। ଦେଖନ୍ତୁ, ବିଜେଡ଼ିର ତତ୍କାଳୀନ ବାଚସ୍ପତି ଥିଲେ ରଜନୀକାନ୍ତ ସିଂ, ମନ୍ତ୍ରୀ ମଧ୍ୟ ଥିଲେ କିଛି ସମୟ। ବିଜେଡ଼ିର ଜଣେ ବରିଷ୍ଠ ନେତା ସିଏ, ଜଣାଶୁଣା। ସିଏ ହେଉଛନ୍ତି ସେଇ ସ୍ଥାନୀୟ ଅଞ୍ଚଳର ବିଧାୟକ। ତାଙ୍କୁ ଯେତେବେଳେ ମୁଁ ପଚାରିଲି on record, this is my investigation, on record I am telling you, on record ଯେତେବେଳେ ମୁଁ ତାଙ୍କୁ ପଚାରିଲି ଯେ ଆଜ୍ଞା ରଜନୀ ଭାଇ, କିଛି ହେଲାନି, ଏମିତି ହେଇଛି ନା? ମୁଁ ତ ଜାଣିନି, ଗୋଟେ ବାହାଘରକୁ ମୁଁ ପଳେଇ ଆସିଛି, କିନ୍ତୁ ଏଇଟା ଗୋଟେ ସମାଜର ମଙ୍ଗଳ କଥା, ନିଶ୍ଚିତ ଆମେ ତାଙ୍କ କଥା ବୁଝିବା। ମୁଁ କାଲି ସବ୍ କଲେକ୍ଟରଙ୍କୁ ଜଣେଇବି। ଏଇଟା କେତେବେଳେ ସେ କହିଲେ? ଯେତେବେଳେ ମୁଁ ନାବାଳିକା ବାଳିକା ବଧୂ ପ୍ରସଙ୍ଗ ଆସିଥିଲି। ଆଉ କ'ଣ ସେମାନଙ୍କର ଅଭାବ ଅସୁବିଧା ଅଛି, ମୁଁ ଜଣେଇବି। ଦେଖନ୍ତୁ, 24 ବର୍ଷ ଶାସନ କ୍ଷମତାରେ ରହିଲେ ବିଜେଡ଼ି, ବିକାଶର ପ୍ରତିଶ୍ରୁତି କଥା କହି କଳିଙ୍ଗନଗରରେ ଗୁଳିକାଣ୍ଡ କଲେ, ମାଇକଞ୍ଚରେ ଗୁଳିକାଣ୍ଡ ହେଲା ଆଦିବାସୀମାନଙ୍କ ଉପରେ, ପୋସ୍କୋରେ ଦମନଲୀଳା ଚାଲିଲା। ଆଉ ଏଇ ଯେଉଁ ବିଚିତ୍ର ବିକାଶ ଆଦିବାସୀର, ବଲାଙ୍ଗ ଅଞ୍ଚଳର ଯେଉଁ ମଲ୍ହାର ଜନଜାତିଙ୍କର
ଅନେକ ଦୃଶ୍ୟ ଦେଖିଛେ ଯେଉଁଠି ବିକାଶ, ଆମେ ଯାଜପୁରର ଅନେକ କଥା ଦେଖିଛେ, କିନ୍ତୁ ଅନୁଗୁଳର ମାନେ ଅନତି ଦୂରରେ ରହିଥିବା ଏମିତି ଗୋଟେ ଜାଗା ଯେଉଁଠି ଏବେ ବି ବାଲ୍ୟ ବିବାହ ଚାଲୁଛି।
ହଁ, ନାବାଳିକା ମାନେ ବାଳିକା ବଧୂ ସାଜି ଯାଉଛନ୍ତି।
ବାଳିକା ବଧୂ। ଆପଣଙ୍କର ଟାଇଟେଲ ଥିଲା ଯାହା ଉପରେ ମୁଁ ବେଶୀ ପ୍ରଭାବିତ ହୋଇଥିଲି, ଆଉ ଆଜି ଆମେ ପୋଡକାଷ୍ଟ
ଦେଖନ୍ତୁ, ମୁଁ ସେଠି ଗଲାବେଳେ ତିନୋଟି ଝିଅଙ୍କୁ ଭେଟିଥିଲି। ସବୁ ମହିଳାଙ୍କର ଦୁରାବସ୍ଥା କହିଲେ ନ ସରେ। ମୁନି, ମଲ୍ଲି, ବାଇଗିଣୀ, ତିନି ଜଣ ନାବାଳିକାଙ୍କୁ ମୁଁ ଭେଟିଥିଲି।
ମଲ୍ଲି, ବାଇଗିଣୀ।
ସେମାନେ ବିବାହ କରୁଛନ୍ତି। ସଂସାର କ'ଣ ଜାଣିନଥିବା ବାଳିକାଟି ବିବାହ କରିଯାଉଛି ଆଉ ବାଳିକା ବଧୂ ସାଜି ଯାଉଛି। ପରିବାରର ବୋଝ ଭିତରେ ସେ ପେଶି ହେଇଯାଉଛି। ଯେଉଁ ବୟସରେ ସେ ପାଠ ପଢ଼ି ସାଙ୍ଗସାଥି ମେଳରେ ନିଜ ଜୀବନର କିଶୋର ଅବସ୍ଥାକୁ ବା କିଶୋରୀ ଅବସ୍ଥାକୁ ଉପଭୋଗ କରିବା କଥା, ମହ୍ଲାର ଯେଉଁ ମନ୍ଦ ମଳୟ ପବନରେ ବା ମେଘମଲ୍ହାରର ଯେଉଁ ରାଗରେ ସେ କିଶୋରୀ ଯୌବନକୁ ସିଏ ଉପଭୋଗ କରିବା କଥା, ସେ ଉପଭୋଗ ତ ଛାଡ଼ି ଦିଅନ୍ତୁ, ସିଏ ପେଶି ହେଇଯାଉଛି ପରିବାର ଭିତରେ। ଦେଖନ୍ତୁ, ଯେତେବେଳେ ତାର ଆଧାର ନାହିଁ, ତାର ଭୋଟର ଆଇଡି ନାହିଁ, ସେ ଜନନୀ ସୁରକ୍ଷା ପାଇପାରୁନି। ତା ଶିଶୁକୁ ସେ ଯେଉଁ ସ୍ୱାସ୍ଥ୍ୟକର ପୁଷ୍ଟିକର ଖାଦ୍ୟ ଦେବା କଥା, ସେ ଖାଇବା ଦେଇପାରୁନି। It's a peculiar type of conspiracy. ଯେତେବେଳେ ସେ ଯାଉଛି ସରପଞ୍ଚ ପାଖକୁ, ସରପଞ୍ଚ କହୁଛି, ତତେ ଆମେ ଜନନୀ ସୁରକ୍ଷାରେ ସାମିଲ କରିପାରିବୁନି, ତୋର ବୟସ ହେଇନି, ତୁ ବାହା ହେଇ।
ଯଦି ସରପଞ୍ଚ ଅଛନ୍ତି, ତାକୁ ଭୋଟ ଦେବାର ଅଧିକାର କାହିଁକି ମିଳିନି ଭାଇ?
ମୁଁ କହିଲି ଆପଣଙ୍କୁ, ସେମାନଙ୍କ ପାଖରେ ଆଧାର କାର୍ଡ ନାହିଁ, ଭୋଟର ଆଇଡି ନାହିଁ। ଯେତେବେଳେ ସରପଞ୍ଚକୁ ଏ ପ୍ରସଙ୍ଗରେ ମୁଁ ପଚାରିଥିଲି, on record, I am telling you, on record ଯେତେବେଳେ ସରପଞ୍ଚକୁ ମୁଁ ପଚାରିଥିଲି, ସରପଞ୍ଚ କହିଲେ ଯେ ସେମାନେ ଗୋଟିଏ ଜାଗାରେ ସ୍ଥିର ହୋଇ ରହୁନାହାନ୍ତି। ଭୋଟର କାର୍ଡ ଯେତେବେଳେ ହେଉଛି, ଆଧାର କାର୍ଡ ଯେତେବେଳେ ହେଉଛି, ସେମାନେ ମିଳୁନାହାନ୍ତି। ସେମାନେ ଜଙ୍ଗଲ ଫଙ୍ଗଲକୁ ପଳେଇଥାନ୍ତି ଆଉ ଏଠି ସେଠି ବୁଲିକି ବୁଲାବୁଲି କରିକି ରୁହନ୍ତି। ତେଣୁ ଆମେ ତାଙ୍କର କାର୍ଡ କରେଇ ପାରୁନୁ। କିନ୍ତୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଏ ପ୍ରସଙ୍ଗଟି ଗୋଟିଏ ବଡ଼ ଗଭୀର ରେଖାପାତ କରିଥିଲା। ଆପଣ ଯେଉଁ ଭିଡ଼ିଓ କ୍ଲିପ୍ସ ମୋଠୁ ନେଇଛନ୍ତି, ଯଦି ଦେଖେଇବେ ସେ ଭିଡ଼ିଓ କ୍ଲିପ୍ସ, ଆପଣ ଦେଖିବେ କେଉଁ ଭଳିଆ ଅବସ୍ଥା। ମୁଁ ଆପଣଙ୍କୁ କହୁଛି ଯେ 25ରୁ 30 ପରିବାର ଅଲମୋଷ୍ଟ, ମୁଁ ପ୍ରାୟ
100ରୁ 150 ଲୋକ।
ହଁ, ମୁଁ 70-80 ଲୋକଙ୍କୁ ଭେଟିଛି।
ଆଜ୍ଞା, ତ ସେତିକି ଲୋକଙ୍କର ବିକାଶ କରିବା ପାଇଁ କ'ଣ ଏତେ ଗୁଡ଼ିଏ ଟଙ୍କା ହେବ ଯେ ଯେଉଁଟାକି ସରକାର ପାଖରେ ନାହିଁ, ସରକାର କ୍ଷମତା ବାହାରେ, ନା ସ୍ଥାନୀୟ ବିଧାୟକର କ୍ଷମତା ବାହାରେ, ନା ସ୍ଥାନୀୟ ସରପଞ୍ଚର କ୍ଷମତା ବାହାରେ?
କ୍ଷମତା ବାହାରେ ହେଉଛି ତାଙ୍କର ଇଚ୍ଛା ଶକ୍ତି। ସେମାନଙ୍କର ଇଚ୍ଛା ଶକ୍ତି ନାହିଁ। ନିର୍ବାଚିତ ଜନପ୍ରତିନିଧିଙ୍କର ଇଚ୍ଛା ଶକ୍ତି ନାହିଁ।
ଇଚ୍ଛା ଶକ୍ତିର ଅଭାବ।
ଅଭାବ। ସରକାରଙ୍କ ପାଖରେ ଅର୍ଥର ଅଭାବ ନାହିଁ, ଇଚ୍ଛା ଶକ୍ତିର ଅଭାବ। ଆପଣ ମୋତେ ଯେତେବେଳେ କହୁଛନ୍ତି ଯେ ମୁଁ ବୁଝିବି, ଦେଖିବି, 24 ବର୍ଷ ଭିତରେ ବିଜେଡ଼ି ଦେଖିପାରିଲାନି? ମୁଁ ତ ସିଧାସଳଖ କହିବି, ବିଜେଡ଼ି ଆଦିବାସୀ ବିକାଶର କଥା କହୁଥିଲା, ସେ ବିଜେଡ଼ି ଏଠି 24 ବର୍ଷ ଭିତରେ ଏଇ ନାବାଳିକା ବାଳିକା ବଧୂମାନଙ୍କୁ ଦେଖନ୍ତୁ। ଯଦି ଆପଣ କହିବେ, ଏ ତ ହେଉଛି ବିଜେଡ଼ି ସରକାରର, ତତ୍କାଳୀନ ବିଜେଡ଼ି ସରକାରର ନାବାଳିକା ବାଳିକା ବଧୂମାନେ। ଦେଖନ୍ତୁ, ଗୋଟେ ଭିନ୍ନ ଜୀବନ ସେମାନେ ବଞ୍ଚୁଛନ୍ତି, ତାକୁ କହନ୍ତି ପହି। ସେମାନେ ପହି କରିବାକୁ ଯାଆନ୍ତି, ଜଙ୍ଗଲକୁ ଯିବେ ଗୋଟେ ଗ୍ରୁପ୍ ହେଇକିରି, ଦଳ ହେଇକିରି। ସେ ଦଳ ଜଙ୍ଗଲରେ ଯାଇକିରି 2 ମାସ ରହିବେ, ପାହାଡ଼ ପଥର ଗୁମ୍ଫାରେ ରହିବେ। ରହିକିରି ସେଠି ଶିକାର ଫିକାର କରିକିରି ଯାହା ନିଜ ପେଟ ପାଟଣା ଚଳେଇବେ। ଜଙ୍ଗଲର ଝରଣାର ପାଣି, ଫଳମୂଳ ତାକୁ ନେଇକିରି ବଞ୍ଚିବେ ଏବଂ କିଛି ଜଙ୍ଗଲ ଲଘୁ ବନଜାତ ଦ୍ରବ୍ୟ, ଝୁଣା, ଲାଖ, ତାକୁ ନେଇକିରି ସେମାନେ ଆସିକିରି ବିକାବିକି କରିକିରି ଯାହା ଚଳନ୍ତି। ମୁଁ କେବଳ ଆପଣଙ୍କୁ ଗୋଟେ ବହୁତ ଗଭୀର ତଥ୍ୟ ଆଧାରର ସାମ୍ବାଦିକତା ପରିବେଷଣ କରୁନି, ଗୋଟେ ସୁନ୍ଦର ରୂପଚିତ୍ର ବି ବର୍ଣ୍ଣନା କରୁଛି ଆପଣଙ୍କୁ। ପାହାଡ଼ ତଳର ଗାଁ, ତାର ଯେଉଁ ଦୃଶ୍ୟ ଆପଣ ଦେଖିଲେ ଆପଣଙ୍କର ପେଟ ପୁରିଯିବ। ସେମାନେ ଦେଖନ୍ତୁ।
ଦିନେ ଅଧେ ନା ସବୁବେଳେ?
ସବୁବେଳେ।
ସେଠି ଖାଇବା ପାଇଁ କିଛି ନଥିବ। ମଲ୍ହାର ଜନଜାତି ଯାହା ଖାଇକି ଚଳୁଛନ୍ତି, ବିଭୂତିପତିଙ୍କ ଭଳି ସାମ୍ବାଦିକ ସେଇଆ ଖାଇକି ସେଠି ଜୀବନ ବିତେଇବା ସବୁଦିନ ହୁଏତ ଅସମ୍ଭବ ହେଇଯିବ।
ହଁ, ମୁଁ ମୁଁ ସେଇ ପାହାଡ଼ ତଳେ 2 ଦିନ ସମୟ କାଟିଥିଲି। ମୋର ଭିଡ଼ିଓଗ୍ରାଫି ଯାହା ଆପଣଙ୍କୁ ଦେଖେଇଥିଲି, ସେଥିପାଇଁ ମୁଁ 2 ଦିନ ସମୟ କାଟିଥିଲି। ସେମାନେ ଦିନରେ ଥରେ ଥରେ ରୋଷେଇ କରିବେ। ଗରମ ଭାତ ଖାଇବେନି, ତାକୁ ପଖାଳିକିରି ଖାଇବେ, କିନ୍ତୁ ତରକାରୀ ଡାଲି ଖାଇବେନି। ବାଡ଼ି ବଗିଚାରେ ବା କିଛି ପନିପରିବା ଯେଉଁଠୁ ଆଣିଥିବେ, ତାକୁ ପୋଡ଼ିକିରି ଚକଟିକିରି ପଖାଳ ଭାତରେ ସେମାନେ ଖାଇବେ। ଭୋଜି ଭାତ ଗଲେ ସେମାନେ ଖାଇବେ, ତରକାରୀ ଖାଇବେ, ଡାଲି ଖାଇବେ, ସବୁ କରି, କିନ୍ତୁ ନିଜେ କରିକିରି ଖାଆନ୍ତିନି। ହଁ। ଆଉ ବିଭିନ୍ନ ସମୟରେ ସେମାନେ ଯେତେବେଳେ ଝିଅ ତାଙ୍କର ବାହାଘର କରନ୍ତି, ମୁଁ ତ କହୁଛି ଆପଣଙ୍କୁ, ନାବାଳିକା ବାଳିକା ବଧୂ ସଜେଇ ଦିଅନ୍ତି ସେମାନେ, ସଚେତନତାର ଘୋର ଅଭାବରୁ।
ଏଠି ନାବାଳିକାଟେ ବାହାରିଲେ ପୋଲିସ ପ୍ରଶାସନ ରେଡ୍ କରେ। ବର ବେଦୀ ଉପରେ ବସିଥିବ, ବର ଶିଶୁପାଳ ହେଇଯିବ, କନ୍ୟାକୁ ମାନେ ସଖୀ ଗୃହକୁ ନିଆଯାଏ।
ଯେତେବେଳେ ଝିଅଟିଏ ସେମାନେ ବାହା ଦିଅନ୍ତି, ପୁଅକୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ମଲ୍ହାର ଜନଜାତିରେ ଆଜି ବି ତାହା ଏକ୍ଜିଷ୍ଟ କରୁଛି, ଅଛି, ସେ ପ୍ରଥା ଆଜି ବି ଚାଲିଛି। ବହୁତ ଖୁସି ଲାଗିବ, ବହୁତ ମନୋରଞ୍ଜନ ହେବ, କିନ୍ତୁ ସେଇ ଯେଉଁ ମନୋରଞ୍ଜନ ଭିତରେ ମରମ ତଳର ସେ ଯେଉଁ ବେଦନା, ତାକୁ ବହୁତ କମ୍ ଲୋକ ଦେଖିପାରନ୍ତି, ଯେମିତିକି ସରକାର ଦେଖିପାରନ୍ତିନି। ପ୍ରତିଟି ସରକାର ସେ ପିଲାଟିକୁ କ'ଣ କରିବେ? ସେ ପୁଅଟି ଯେତେବେଳେ ବାହା ହେବାକୁ ଆସିବ, ତାକୁ ଗଛ ଚଢ଼ା ଆସିଛି ନା ନାହିଁ ପରୀକ୍ଷା ଦେବାକୁ ପଡ଼ିବ। ଜଙ୍ଗଲ ବୁଲି ଯାଇ ଜଙ୍ଗଲ ଭିତରେ ଯାଇକରି ଦିନ କାଟି ପାରୁଛି ନା ନାହିଁ ପରୀକ୍ଷା ଦେବାକୁ ପଡ଼ିବ। ଖଜୁରୀ ଗଛରେ ଚଢ଼ିକିରି ତାଡ଼ି ସଂଗ୍ରହ କରିପାରୁଛି ନା ନାହିଁ ପରିଚୟ ଦେବାକୁ ପଡ଼ିବ। ମହୁ, ଝୁଣା, ଲାଖ ଏକୁ ସଂଗ୍ରହ କରିପାରୁଛି ନା ନାହିଁ ପରୀକ୍ଷା ଦେବାକୁ ପଡ଼ିବ। ଜଙ୍ଗଲ ଭିତରେ ବିଭିନ୍ନ ଗଛ ଚିହ୍ନୁଛି, ଚିହ୍ନି ପାରୁଛି ନା ନାହିଁ, ତାକୁ ବି ପରୀକ୍ଷା ଦେବାକୁ ପଡ଼ିବ। ଏଇସବୁ ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେବ, ତେବେ ସେ ପୁଅ ଯାଇ ମଲ୍ହାର ଜନଜାତିର ଝିଅଟିକୁ ବାହା ହେବ।
ଏ ବିଚିତ୍ର ପରମ୍ପରା।
ବିଚିତ୍ର ତାଙ୍କ ସେଇ ଜାତିର ପରମ୍ପରା, ଆଉ ସେଇଟା ହେଉଛି ତାଙ୍କର ଜୀବନଶୈଳୀ।
ଆଚ୍ଛା, ସରପଞ୍ଚ କାହିଁକି କହିଲେ ଯେ ସେମାନେ ଖୋଜୁଛନ୍ତି, ପାଉନାହାନ୍ତି, ଖୋଜିଲା ବେଳେ ପାଉନାହାନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, it's ଏ ଆପଣଙ୍କୁ ଯାହା ସବୁବେଳେ କହେ, it's a political gimmicks. ଏ ଯେଉଁ କଥା କହିବାର ଚାତୁରତା ନା, ମୁଁ ମୋ କାନ୍ଧରୁ ବୋଝଟା ହଟେଇକିରି ଆଗ ଦେବାଶିଷ ବାବୁଙ୍କ ଉପରକୁ ଫୋପାଡ଼ି ଦିଏ। ମୁଁ କାହିଁ ବନ୍ଧା ହେବି? ଆଗ ଦେବାଶିଷ ବାବୁ ବନ୍ଧା ହେଇଯାଆନ୍ତୁ। ଏଇ ଯେଉଁ ମାନସିକତା, ମୁଁ କାହିଁ, ମୋତେ କାହିଁ ଜଣେ ବ୍ଲେମ୍ କରିବ?
ମାନେ ଚାଲାକର ନୁହଁ, ଚତୁରତାର ମାନସିକତା।
ହଁ, ମୋତେ କାହିଁ ଜଣେ ବ୍ଲେମ୍ କରିବ? ମୁଁ ସରପଞ୍ଚ। He told in a very clever way. ମୁଁ ଆଜ୍ଞା କ'ଣ କରିବି?
ମାନେ
ଏତେ ବଡ଼ ବଡ଼ ଲୋକ ବି ଅଛନ୍ତି।
ମାନେ ସେ ଯୋଉ ସରପଞ୍ଚ ତ ଗୋଟେ ପଞ୍ଚାୟତର ନା, ତ ପଞ୍ଚାୟତ ଭିତରେ 100 200 ଲୋକ ରହୁଛନ୍ତି, ସେ ତ ନିକଟ ଅତୀତରେ ସମସ୍ତଙ୍କୁ ଭେଟୁଥିବ, ଜାଣିଥିବ, ଚିହ୍ନିଥିବ।
ଜାଣିଛି, ସେ ପା କହୁଛି ମୁଁ ପାଇନି। ସେମାନେ ଆଜି ବି ବୁଲୁଛନ୍ତି। ଆପଣ ଦେଖନ୍ତୁ, ସରପଞ୍ଚ କହୁଛି ସେମାନେ ଆଜି ବି ବୁଲୁଛନ୍ତି, ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ରହୁନାହାନ୍ତି। That means they are ଯାଯାବର, ଜିପ୍ସି। ହଁ, ସରକାର କ'ଣ କରୁଛନ୍ତି? କ'ଣ କରୁଥିଲେ ସରକାର? ଡାକନ୍ତୁ କୌଣସି ରାଜନୈତିକ ନେତାକୁ ଡାକନ୍ତୁ, ମୋ ସାଙ୍ଗରେ ବସିବ ଡିବେଟ୍ ପାଇଁ ମଲ୍ହାର ଜନଜାତିର ବିକାଶକୁ ନେଇକରି, ଆଦିବାସୀ ବିକାଶ।
ଆପଣ ଏ ତଥ୍ୟ କେମିତି ପାଇଲେ?
ଦେଖନ୍ତୁ, ଏଇଟା ଗୋଟେ ଯୋଉ କହନ୍ତି, ମୋ ମନରେ ସବୁବେଳେ ସାମ୍ବାଦିକତା ଜୀବନରେ ଗୋଟେ ଉତ୍ସୁକତା ରହିଥାଏ ଏବଂ ମୋର ଯେଉଁ ସୋର୍ସ, ସେଇ ସୋର୍ସରେ ବିଭିନ୍ନ ସମୟରେ ବିଭିନ୍ନ ବନ୍ଧୁମାନେ ମୋତେ ଯୋଗାଇ ଦିଅନ୍ତି ଯେ ଆପଣ ୟା ଉପରେ ଗୋଟେ ଷ୍ଟୋରି ଟାଇପ୍ କରନ୍ତୁ ଭଲ।
ଆପଣ ଭେଟି ପାଇଲେ, ଯୋଉଠି ସରପଞ୍ଚ ସେମାନଙ୍କୁ ପାଉନାହାନ୍ତି, ଆପଣ ପାଇଲେ?
ହଁ, ମୁଁ ପାଇଲି। ଆପଣ ଦେଖନ୍ତୁ ସେ ଯେଉଁ ଭିଡ଼ିଓରେ କୋଉ ଭଳିଆ ଜଙ୍ଗଲ ଭିତରକୁ ମୁଁ ଚାଲିକି ଯାଇଛି, କିନ୍ତୁ ସେଭଳି କଷ୍ଟକର ଜୀବନ ନୁହେଁ, ମାନେ ଯାତ୍ରା ନୁହେଁ। ମୁଁ ଯେଉଁ ଗଲି ସେଭଳି କଷ୍ଟକର, ହଁ, ଖାଦ୍ୟପେୟର ଟିକେ ଅସୁବିଧା, ପାଣିର ଅସୁବିଧା, କିନ୍ତୁ ପାଇବିନି ଯା ଯାଇକି ବା ଯାଇକି ରହିପାରିବିନି, ସେଭଳି କଷ୍ଟକର ଯାତ୍ରା ନୁହେଁ।
ଭାଇ, ଆପଣ ଯେମିତି କହୁଥିଲେ ମୁନି, ବାଇଗଣୀ ଆଉ ମଲ୍ଲି, ସେ ତିନି ଜଣ କ୍ୟାରେକ୍ଟର କ'ଣ କ'ଣ ଥିଲେ?
ଶୁଣନ୍ତୁ, ସମସ୍ତେ ନାବାଳିକା। ବିବାହ ହେଇଯାଇଛନ୍ତି। ମାତୃତ୍ୱ ବି ଲାଭ କରିଛନ୍ତି। କିନ୍ତୁ ସେମାନେ ଜନନୀ ସୁରକ୍ଷାରୁ ବଞ୍ଚିତ। ଦେଖନ୍ତୁ, ମୁଁ କେବଳ ସେମାନେ କେତେ ଆଶା, ଗୋଟେ ଭିନ୍ନ ଦୁଃଖର ଦୃଶ୍ୟ ଏଇଟା, ବୁଝିପାରୁଛନ୍ତି? ବିଗତ 24 ବର୍ଷର ନବୀନ ସରକାର ତାଙ୍କୁ ନ୍ୟାୟ ଦେଇପାରିଲେନି। ହଁ, ଯେଉଁ ମୁଁ କହୁଛି ଯେ ମାୟା କାନ୍ଦଣା ବା କାନ୍ଦି ଆଦିବାସୀର ବିକାଶ କଥା କହିଲେ ଆଉ ତାରି ଭିତରେ ମଲ୍ଲାର ଜନଜାତି କେବେ ପେଶି ହୋଇଯାଉଛି। ଏଇ ତିନି ଜଣଙ୍କ ଝିଅଙ୍କର କଥା ଯେତେବେଳେ ଆପଣ ଦେଖିବେ, ସେତେବେଳେ ସେମାନେ ସବୁ ସୁବିଧା ସୁଯୋଗ, ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ।
ସେମାନେ ଜାଣିଛନ୍ତି ନା ସୁବିଧା କ'ଣ ଅଛି, ସୁଯୋଗ କ'ଣ ଅଛି?
ଡେଫିନେଟଲି।
ସେମାନେ ଜାଣିବିଛନ୍ତି?
ଜାଣିଛନ୍ତି।
ସେମାନଙ୍କର ଅସୁବିଧା ନେଇ କେବେ ସରପଞ୍ଚଙ୍କ ପାଖକୁ ଆସିନାହାନ୍ତି?
ଯାଇଛନ୍ତି। ସରପଞ୍ଚଙ୍କ କଥା ମୁଁ ଆପଣଙ୍କୁ କହିଲି।
ନାଇଁ, ଆପଣ କହିଲେ ଯେ ସରପଞ୍ଚ ଖୋଜିଛନ୍ତି, ସରପଞ୍ଚ ପାଇନାହାନ୍ତି।
ନା, ସରପଞ୍ଚଙ୍କ ପାଖକୁ ଆସିଛନ୍ତି। ସେମାନେ କହୁଛନ୍ତି, ଯେତେବେଳେ ସେମାନେ ଭେଟୁଛନ୍ତି, ତମର ତ କିଛି ନାହିଁ, ଆମେ କରିବୁ କ'ଣ? ଏଇଟା ଭେରି ଜେନୁଇନ୍ ଜିନିଷ। ମାନେ ଜଣକୁ ବୋଝଟାକୁ ହଟେଇ ଦିଆଯାଉ। ବୋଝଟା ରହିଲେ ସିନା ମୋ ମୁଣ୍ଡକୁ ଭାରି ଲାଗିବ। ବୋଝଟା ତ ନଥିବ, ଆଉ ତମର ତ କିଛି ନାହିଁ। ଆଉ କିନ୍ତୁ କିଛି ନାହିଁ, କେମିତି ହବ ସେ ପ୍ରସଙ୍ଗକୁ କେହି ଚିନ୍ତା କଲେନି। ଯଦି ସେଇଟା ହେଇପାରିଥାନ୍ତା, ସେମାନଙ୍କର ବିକାଶ ହେଇପାରିଥାନ୍ତା।
ସେମାନେ କେମିତି କ'ଣ ପିନ୍ଧନ୍ତି, କ'ଣ ଖାଆନ୍ତି, କେମିତି?
ଦେଖନ୍ତୁ,
ଖାଇବା କଥା ତ ଆମେ ଜାଣିଲୁ, ଜୀବନଶୈଳୀଟା ମାନେ ସେମିତି ସେ ଜଙ୍ଗଲ ଭିତରେ ହିଁ ରହିଯାଆନ୍ତି।
ସେଇ ଜଙ୍ଗଲ ଭିତରେ ରୁହନ୍ତି। ତାଙ୍କୁ ତାଙ୍କର ଆପଣ ଲୋକଙ୍କୁ, ହଁ, ସ୍ୱାସ୍ଥ୍ୟ ସଚେତନତା ଟିକେ ଆସିଛି ସେମାନଙ୍କ ଭିତରେ।
ଜ୍ୱର, ଥଣ୍ଡା।
ସ୍ୱାସ୍ଥ୍ୟ ସଚେତନ, ମୁଁ ଆପଣଙ୍କୁ କହିଲି ନା, ବିଶେଷ ଦୂର ନୁହେଁ, ବିଶେଷ ଅପହଞ୍ଚ ଇଲାକା ନୁହେଁ। ଯଦି ରାସ୍ତା କଡ଼ରେ ନିକଟରେ ଅନୁଗୁଳ, ଆମ ରାଜ୍ୟର ଅନ୍ୟତମ ଶ୍ରେଷ୍ଠ ଧନୀ ଜିଲ୍ଲା, ତାର ଅନତି ଦୂରରେ ଯଦି ଏଇଭଳି ଅବସ୍ଥା ଜୀବନ ସଭ୍ୟ ସମାଜରେ, ଆପଣ ଅପହଞ୍ଚ ଇଲାକା କଥା କ'ଣ କହିବେ? ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଯେଉଁଟା ଅତ୍ୟନ୍ତ ଆନନ୍ଦଦାୟକ ଜିନିଷ, ମନରେ ଆପଣଙ୍କୁ ଉତ୍କଣ୍ଠା ଜାଗ୍ରତ କରିବ। ଆପଣ ଦେଖନ୍ତୁ, ପାଣୁ ସେଇଠି ଗୋଟେ ଚରିତ୍ର ଅଛି। ତା ସ୍ତ୍ରୀ ଫଗୁଣୀ।
ପାଣୁର ସ୍ତ୍ରୀ ନା ଫଗୁଣୀ।
ଫଗୁଣୀ। ଯଦି ଆପଣ ଦେଖିବେ, ଫଗୁଣୀର ଦେହ ଖରାପ। ପାଣୁ ନିଜେ କହିଛନ୍ତି ଯେ ମୁଁ ଆଜ୍ଞା ଯାଇକିରି ଭେଟିଲି, ସ୍ଥାନୀୟ ନେତା ମନ୍ତ୍ରୀଙ୍କୁ ଭେଟିଲି। ସେ ତ ନେତା ଯିଏ ତାଙ୍କ ପାଇଁ ମନ୍ତ୍ରୀ ବି ସିଏ। ମୋତେ କହିଲେ ସବୁ ସରିଯାଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତୁ ସ୍ୱାସ୍ଥ୍ୟ ସେବା ପାଇଯିବୁ। ନିର୍ବାଚନ ସରିଗଲା, ସେ 2 ବର୍ଷ ହେଲାଣି ଅନେଇଛି, 2 ବର୍ଷ ହେଲାଣି ତାକୁ କୁହାହେଉଛି, ଏବେ କାହାର ଦେଖା ଦର୍ଶନ ନାହିଁ। ଏବେ କୁହାହେଉଛି ଆମେ ଆଉ ନାହୁଁ ଦାୟିତ୍ୱରେ, କ୍ଷମତାରେ। ଯଦି ବିଜେଡ଼ି ଦାୟିତ୍ୱରେ କ୍ଷମତାରେ ଏବେ ନାହିଁ, ସେ ତ କ୍ଷମତାରେ ଥିଲାବେଳେ ଦେଖା କରିଥିଲା ପାଣୁ। Whatever I am telling, it is on the record.
ମାନେ ଆପଣଙ୍କର ଆଉ ଗୋଟେ, ମାନେ ଏଇ ଯେଉଁ ତିନି ଜଣ ନାବାଳିକାର କାହାଣୀ ଶୁଣି ସାରିଲା ପରେ ମୋତେ ମୋ ମନକୁ ବାରମ୍ବାର ଆନ୍ଦୋଳିତ କରୁଛି। ଏବେ ଆମ ରାଜ୍ୟ ସରକାର ସୁଭଦ୍ରା ଯୋଜନାକୁ ନେଇ ଯେଉଁ ସଫଳ ରୂପାୟନ ହେଉଛି, ସେମାନେ ସୁଭଦ୍ରା ପାଇବାର ବଞ୍ଚିତ ନା ନାହିଁ?
ବହୁତ ବହୁତ ଭଲ ପ୍ରଶ୍ନ। ଆପଣ ଗୋଟିଏ ପ୍ରସଙ୍ଗ ଉତ୍ଥାପନ କଲେ ବା ଉଠାଇଲେ। ଦେଖନ୍ତୁ, ଏକରେ ତ ସେମାନେ ବିଜେପି ସାହାଯ୍ୟ ସହଯୋଗ, ବିଜେଡ଼ିର ସାହାଯ୍ୟ ସହଯୋଗରୁ ସବୁବେଳେ ବଞ୍ଚିତ ହେଇକିରି ରହିଲେ, ହେଲା, ବାଳିକା ବଧୂ ସାଜିଗଲେ, ଦୁର୍ବିସହର ଜୀବନ କାଟିଲେ। ବର୍ତ୍ତମାନ ସେମାନଙ୍କ ପାଇଁ ସୁଭଦ୍ରା ଯୋଜନା ବି ଲାଗୁ ହେଇପାରିବନି। ବର୍ତ୍ତମାନର ଯିଏ ବିଜେପି ବିଧାୟକ, ସେ କହୁଛନ୍ତି ତାଙ୍କର କିଛି ହେଇନି, ଆମେ କ'ଣ କରିବୁ? ପ୍ରଥମେ ତ ତାଙ୍କର ସେଇ ସବୁ ଯାହା ଯେ ନ ହେଇଛି, ଆଗ ସେଗୁଡ଼ାକ କରିବାକୁ ପଡ଼ିବ। ଇନ୍
କେତେ ଦିନ ଲାଗିବ?
କିଏ କହିପାରିବ ସେ କଥା? ଯଦି 24 ବର୍ଷରେ ଶାସନ କ୍ଷମତାରେ ରହି ବିଜେଡ଼ି ବଲଙ୍ଗାର ବାଳିକା ବଧୂର ଜୀବନ ପରିବର୍ତ୍ତନ କରିପାରିଲାନି, ବିଜେପିକୁ ସେ ପ୍ରଶ୍ନ କଲେ ସେମାନେ ସେଇ ତାର ଉତ୍ତର ସେଇଆ ହିଁ ଦେଉଛନ୍ତି।
କୋଟି କୋଟି ହିତାଧିକାରୀ ସୁଭଦ୍ରା ଯୋଜନା ପାଉଛନ୍ତି, ସୁଭଦ୍ରା ଯୋଜନାର ଲାଭବାନ ନେଉଛନ୍ତି। ନୂଆ ସରକାର, ଆଦିବାସୀ ଚେହେରା ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଆଦିବାସୀର ନାରା ଦିଆଯାଉଛି, ଆଦିବାସୀର ଉନ୍ନତି କଥା କୁହାଯାଉଛି, ବିକାଶ କଥା କୁହାଯାଉଛି। ଅନେକ ପୁରୁଷ ମଧ୍ୟ ହିତାଧିକାରୀ ଲିଷ୍ଟରେ ନାଁ ଚଢ଼େଇଛନ୍ତି ସୁଭଦ୍ରା ଯୋଜନାରେ। ମୋର ସେଇଠି ପ୍ରଶ୍ନ ଉଠୁଛି ଯେ ଏମାନଙ୍କୁ ସୁଭଦ୍ରା ଅନ୍ତର୍ଭୁକ୍ତ କରିବା ପାଇଁ କେତେ ଦିନ ଲାଗିବ?
ମୁଁ ଆପଣଙ୍କୁ ସିଧାସଳଖ କହିଲି, ସେମାନେ ବର୍ତ୍ତମାନ ପେଣ୍ଡୁଟିକୁ ତାଙ୍କ
ତାଙ୍କ ଗୋଲକୁ ଫିଙ୍ଗି ଦେଉଛନ୍ତି।
ତାଙ୍କ ଉପରକୁ, ବିଜେଡି ଉପରକୁ ଫୋପାଡ଼ି ଦେଉଛନ୍ତି। ଯେତେବେଳେ ମୁଁ ତାଙ୍କୁ ଭେଟିଲି, 24 ବର୍ଷ ହେଲାଣି ସେମାନେ କରିପାରିଲେନି।
ଇଏ ଆପଣ ତ 24 ଦିନ 24 ଦିନରେ ବି ଚେଷ୍ଟା ତ କରନ୍ତୁ ନା।
ଆମେ ବର୍ତ୍ତମାନ ଆସିଛୁ। ଆମେ 3-4 ମାସ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, କିନ୍ତୁ କେତେ ଦିନ ଲାଗିବ ସେ ଚେଷ୍ଟା କିଏ କହିବ? ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମ କାମ it is under process.
ଉପ ମୁଖ୍ୟମନ୍ତ୍ରୀ ଜଣେ ମହିଳା
Law will take his own.
ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ହେଇ କହୁଛନ୍ତି, ଯଦି କୌଣସି ହିତାଧିକାରୀ ଆମ ରାଜ୍ୟରେ ବଞ୍ଚିତ ହେବେ ନାହିଁ, ମାନେ ଯଦି ବି ପୋର୍ଟାଲରେ ରେଜିଷ୍ଟ୍ରେସନ ନ କରିପାରୁଛନ୍ତି, ଅଙ୍ଗନବାଡ଼ି କର୍ମୀ ଘର ଘରକୁ ଯିବେ, ବୁଝେଇବେ ଏବଂ ବ୍ଲକ ପ୍ରଶାସନ ସ୍ତରରେ, ବ୍ଲକ ଲେବୁଲରେ ଜଣେ ଜଣଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ଯାଇକି ମାନେ ହିତାଧିକାରୀ, ପ୍ରକୃତ ହିତାଧିକାରୀକୁ ଚିହ୍ନଟ କରାଯିବ।
ମୁଁ ଆପଣଙ୍କ ମାଧ୍ୟମରେ ସେଇ ଉପମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି।
ଆପଣଙ୍କର ସାକ୍ଷାତକାର ପୂର୍ବରୁ ହେଇଛି ତାଙ୍କ ସହିତ?
ହଁ। ସେତେବେଳେ ମୁଁ କିନ୍ତୁ ଜାଣିନଥିଲି।
ଏ ପ୍ରସଙ୍ଗ ଜାଣିନଥିଲେ? ମଲ୍ଲି, ମୁନ୍ନି ଆଉ ବାଇଗିଣୀର
ବାଇଗିଣୀ, ପାଣୁ ବା ଫଗୁଣୀର ପ୍ରସଙ୍ଗ ଜାଣିନଥିଲି। ମଲ୍ହାର ଜନଜାତିର ପ୍ରସଙ୍ଗ ମୁଁ ଜାଣିନଥିଲି। ମୁଁ ଇନଭେଷ୍ଟିଗେସନ କରିବା ପାଇଁ ସେ ଅଞ୍ଚଳକୁ ଯାଇନଥିଲି। ମୁଁ ସେଇ ଉପମୁଖ୍ୟମନ୍ତ୍ରୀଙ୍କୁ କହୁଛି, ଯଦି ବାସ୍ତବରେ ରାଜ୍ୟର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବିଜେପି ଯଦି ସେଇଭଳିଆ ମାୟା ମରିଚିକା ସୃଷ୍ଟି କରିବାକୁ ଚେଷ୍ଟା ନ କରି, ଯାହା ବିଜେଡି କରୁଥିଲା, ଯେଉଁ ମାୟା ମରିଚିକା ସୃଷ୍ଟି କରୁଥିଲା ଆଦିବାସୀର ବିକାଶର କଥା କହି, ସେଭଳି ମାୟା ମରିଚିକା ସୃଷ୍ଟି ନ କରି ବାସ୍ତବତାକୁ ଯାଇ ବଲାଙ୍ଗରେ ସେ ମଲ୍ହାର ଜନଜାତିଙ୍କର ଦେଖନ୍ତୁ, ମହିଳାମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖନ୍ତୁ।
ଚେଷ୍ଟା କରେ, ଏ ବିଜେପି ପାଇଁ ବା ନୂଆ ରାଜ୍ୟ ସରକାର ପାଇଁ ଗୋଟେ ମଡେଲ ହବ, ଗୋଟେ କେଡ଼େ ବଡ଼ ଆଦର୍ଶର କଥା ହବ।
ନିଶ୍ଚିତ ଭାବରେ। ଗୋଟେ କାର୍ଡ ଆପଣ କରିପାରିବେନି? 24 ବର୍ଷ ଶାସନ କ୍ଷମତାରେ ରହିଲେ।
ମାନେ ଭୂତ ରାସନ କାର୍ଡ ନଉଛି।
ଆପଣ କ୍ଷମତାକୁ ଆସିଲେ 6 ମାସ 6 ମାସ ଆସିଲେଣି ଶାସନ କ୍ଷମତାକୁ। ମୁଁ ଭାବୁଛି ବର୍ତ୍ତମାନର ରାଜ୍ୟ ସରକାର ଏବଂ ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀଙ୍କୁ ମୁଁ କହୁଛି, ସେ ବୋଧେ ଏଇ ଖବର ଦେଖି ସାରିଲା ପରେ, ଏ ସମ୍ବାଦ ଦେଖି ସାରିଲା ପରେ ସେ ସିଧା ସେଇ ଜିନିଷକୁ ଆଗ ପ୍ରାଥମିକତା ଦେଇ ସେ କାର୍ଯ୍ୟ ସମାପନ କରିବା କଥା।
ନିଶ୍ଚିତ। ଆପଣ ଥରୁଟିଏ କାନରେ ପକେଇବେ, କାଳେ ଆମର ଏ ସାକ୍ଷାତକାରଟି ତାଙ୍କ ପାଖରେ ପହଞ୍ଚି ପାରିବ ନ ପହଞ୍ଚି ପାରିବ।
ମୁଁ ନିଶ୍ଚିତ ଭାବରେ ମୁଁ ଉପମୁଖ୍ୟମନ୍ତ୍ରୀଙ୍କୁ କହିସାରିଲିଣି।
ଚେଷ୍ଟା କରିବେ ତ?
ଉପମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିସାରିଲିଣି ଏ ପ୍ରସଙ୍ଗରେ।
ଆଜ୍ଞା, କ'ଣ ଉତ୍ତର ଆସିଲା?
ସେ ଦେଖିବେ। ଆପଣଙ୍କର Indian democracy is based on shall will, ବ ବା ବିରେ ସବୁ ନିର୍ଭର କରେ। ମୁଁ କରିବି, ମୁଁ ଯିବି, ମୁଁ ଦେଖିବି, ମୋତେ ଏବେ ଟିକେ ସମୟ ନାହିଁ, କାଲି ଆଉ ଥରେ ଆସନ୍ତୁ, ଆମେ କରିବା।
ନାଇଁ, ଆପଣ ଏକଥା ବି ସ୍ୱୀକାର କରିବେ ନା ନାହିଁ, ଜଣେ ପଦପଦବୀରେ ରହିଲେ, କ୍ଷମତାରେ ରହିଲେ ସମୟର ଟିକେ ଅଭାବ ଥାଏ?
ମୁଁ ନା ନା।
ଦାୟିତ୍ୱ ବଢ଼େ।
ନା, ସବୁ ଜିନିଷ ଆପଣ ତ ଦାୟିତ୍ୱ ବଢ଼େଇବାକୁ ନେବା ପାଇଁ ଯାଇଛନ୍ତି। ମୁଁ କହିବି ଯେ ମୋ ପାଖରେ ଆଜ୍ଞା ସମୟ ହଉନି, ମୁଁ ରିପୋର୍ଟିଂ କରିପାରୁନି, it's very silly, silly thing, this very poor concept. ଆପଣଙ୍କୁ ସେଥିପାଇଁ ସରକାରୀ ସାହାଯ୍ୟ ସୁବିଧା, ଗାଡ଼ି ଘୋଡ଼ା, ଚାକର ବାକର, କାମଦାମ କରିବା ପାଇଁ ସହକର୍ମୀ, ସହଯୋଗୀ ସବୁ ଆପଣଙ୍କୁ ବନ୍ଦୋବସ୍ତ କରାଇ ଦିଆଯାଇଛି। ଦିନ ରାତି ଲୋକ ଆପଣଙ୍କ ସେବାରେ ଲାଗୁଛନ୍ତି। ଆପଣ ରାଜନୀତିକୁ ଆସିଛନ୍ତି, ରାଜନୈତିକ ନେତାଙ୍କୁ ଲୋକ ଡାକନ୍ତିନି ଯେ ଆପଣ ଆସିକି ଆଜ୍ଞା ମୋ ପାଇଁ ଛିଡ଼ା ହୁଅନ୍ତୁ।
ମାନେ ଆପଣଙ୍କ ଭାଷାରେ ନ ହେଇପାରିଲେ ମଧ୍ୟ ମୁଁ କହିବି, ଯଦି ମୁନି, ମଲ୍ଲି, ବାଇଗିଣୀ ଏ ସୁଭଦ୍ରା ଯୋଜନାର ପ୍ରକୃତ ହିତାଧିକାରୀ ହେଇପାରନ୍ତି, ତାହେଲେ ବାସ୍ତବିକ ମୁଁ କହିବି ଯେ ସୁଭଦ୍ରା ଯୋଜନା ସଫଳ ହେଲା।
ନିଶ୍ଚିତ ଭାବରେ।
ଅନ୍ତତଃ
କେବଳ ମଲ୍ଲି, ମୁଲି, ବାଇଗିଣୀ ନୁହେଁ, ସେଠି ଆହୁରି ଫଗୁଣୀ ଅଛି।
ମାନେ ଅନେକ ଅଛି।
ତାର ଦୁଃଖ ଆପଣ କହିଲେ ନ ସରିବନି।
ଫଗୁଣୀର କି ରୋଗ ହେଇଛି?
ଫଗୁଣୀର ଅନେକ ପ୍ରକାର ଯୋଉ ବାର୍ଦ୍ଧକ୍ୟ ଜନିତ ରୋଗ ଆସେ, ସେଇ ରୋଗ ହେଇଛି ବିଭିନ୍ନ ପ୍ରକାର ରୋଗ ହେଇଛି।
କେତେ ବୟସ ହବ ପାଣୁର ସ୍ତ୍ରୀ ଫଗୁଣୀକୁ?
60, 62।
ଆମେ ଅନେକ ଯୋଜନା ବିଷୟରେ ବି କଥା ହେଇପାରିବା। ମାନେ ସରକାରଙ୍କର ଅନେକ ଯୋଜନା ଅଛି, ମହିଳାମାନଙ୍କ ପାଇଁ ଯୋଜନା ଅଛି, ପୁରୁଷମାନଙ୍କ ପାଇଁ ଯୋଜନା ଅଛି, ଚାଷୀମାନଙ୍କ ପାଇଁ ଯୋଜନା ଅଛି, ସ୍ୱାସ୍ଥ୍ୟ ପାଇଁ ଯୋଜନା ଅଛି। କିନ୍ତୁ ଆମେ ସୁଭଦ୍ରା ଯୋଜନା ଉପରେ ଏଇଥିପାଇଁ ପ୍ରାଧାନ୍ୟ ଦେଲେ ଯେ ସୁଭଦ୍ରା ଯୋଜନା ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାରଙ୍କର ଏକ ଲୋକାଭିମୁଖୀ ମାନେ ଯୋଜନା, ଯାହା ଘରେ ମାନେ ପ୍ରତି ମହିଳାଙ୍କ ପାଇଁ।
ଶୁଣନ୍ତୁ, ସୁଭଦ୍ରା ଯୋଜନାକୁ ବର୍ତ୍ତମାନ ବିଜେପି ସରକାର ଯେଉଁ ଭଳିଆ ଭାବରେ ହାଇପ୍ କରୁଛନ୍ତି, ଦିନ ଥିଲା ବିଜେଡି ସରକାର ମଧ୍ୟ ନବୀନ ବାବୁ ବହୁ lakhs of rupees they have spend on advertisement. ଖବରକାଗଜ, ଟିଭିରେ ପୃଷ୍ଠା ପୃଷ୍ଠା ଆଡଭର୍ଟାଇଜମେଣ୍ଟ ଦେଇକିରି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଝାଳ ବୁହା ଆମର ଯେଉଁ ଅର୍ଥ, ତାକୁ ବିଜେଡି ସରକାର ବର୍ବାଦ କରିଛି। ଖୁସି ଯୋଜନା କୁଆଡ଼େ ଗଲା?
ପିଠା ଯୋଜନା କୁଆଡ଼େ ଗଲା?
ଖୁସି, ଛୋଟ ଝିଅମାନଙ୍କର ବାଳିକା ବିକାଶର ଯେଉଁ ଯୋଜନା ବିଜେଡି ସରକାରର କୁଆଡ଼େ ଗଲା? କାହିଁକି ସେ ପ୍ରଶ୍ନ ଆଜି ପଚାରୁଛନ୍ତି ମଲ୍ହାର ଜନଜାତିର ମୁନ୍ନି, ମଲ୍ଲି, ବାଇଗିଣୀ ଭଳିଆ ଏକାଧିକ ମହିଳା ବା ଫଗୁଣୀ ଭଳି ଏକାଧିକ ବୃଦ୍ଧା। ଶରୀର ଢାଙ୍କିବାକୁ, ସମ୍ପୂର୍ଣ୍ଣ ଶରୀରକୁ ଢାଙ୍କିବାକୁ ଲୁଗା ଖଣ୍ଡେ ନାହିଁ ଆଜ୍ଞା। ମୁଁ ଉପାନ୍ତ ଅଞ୍ଚଳର କଥା କହୁନି, ଓଡ଼ିଶାର ଶ୍ରେଷ୍ଠ, ଅନ୍ୟତମ ଶ୍ରେଷ୍ଠ ଧନୀ ଜିଲ୍ଲାର ଅନୁଗୁଳର ଅନତି ଦୂରର ଦୁଇଟି ଗାଁର କଥା କହୁଛି। ଶେଷରେ କେବଳ ଗୋଟିଏ କଥା ଆପଣଙ୍କୁ କହିବି, ଆପଣଙ୍କୁ ତାହା ଯଦି ସେ ଦୁଃଖକୁ ଆପଣ ବୁଝିବେ, ଏ ମନର ଆବେଗ ଭିତରେ ମୌନ ମହ୍ଲାରର ମରମ ମରୁଛି ଟିକେ ମଳୟ ଓ ମଲମ ପାଇଁ, ମିଞ୍ଜି ମିଞ୍ଜି ହୋଇ ଜଳୁଛି ମହ୍ଲାରର ଯନ୍ତ୍ରଣା ଜର୍ଜରିତ ଜୀବନ। ମନସ୍ତାପର ମନରେ ମହ୍ଲାର ଦେଖୁଛି ଆଦିବାସୀ ଜନଜାତିଙ୍କ ପାଇଁ ସରକାରୀ ମାୟା କାନ୍ଦଣା। ଜୀବନର ଚଲାପଥରେ ଜଳି ଜଳି ବଣ ପାହାଡ଼ ଝରଣାର କରୁଣ ରାଗକୁ ଶୁଣୁଛି ମହ୍ଲାର।
ମାୟାବୀ ପ୍ରଶାସନର ଆଦିବାସୀ ବିକାଶର ଯେଉଁ ମାହାଳିଆ ପ୍ରତିଶ୍ରୁତିର ମିଛୁଆ ରୂପକୁ ବଖାଣୁଛି ମଲ୍ହାର। ଯୌବନର ମଧୁରତା ହରାଇ ବାଲ୍ୟାବସ୍ଥାରେ ବାଳିକା ବଧୂ ସାଜି ମଲ୍ଲାଜନ ପାଲଟି ଯାଉଛି ମଲ୍ହାର ନାବାଳିକା। କ'ଣ ଆପଣ ଆଉ କହିବେ? ଜୀବନର ଯେଉଁ ମଲ୍ହାର, ଯେଉଁ କହିଛି ମେଘ ମଲ୍ହାର, କିନ୍ତୁ ସେଇ ମଲ୍ହାରର କି କରୁଣ ମୂର୍ଚ୍ଛନା! ନାବାଳିକାମାନଙ୍କର ପରିବାର ଭିତରେ ପେଶି ହୋଇଯାଉଛନ୍ତି, ଜୀବନର ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି। ଦିନର ଆଲୁଅ ସେମାନଙ୍କ ପାଇଁ ଆଜି ବି ରାତିର ଅନ୍ଧାର ପାଲଟିଛି। ତା ଭିତରେ 24 ବର୍ଷର ବିଜେଡ଼ି ସରକାରର ଯେଉଁ ବିକାଶର, ଆଦିବାସୀ ବିକାଶର କଥା କୁହାଯାଉଥିଲା, ତା କେତେ ଭୟଙ୍କର ଅନ୍ଧାର ହୋଇଛି। ଆଉ ଆଜି ଯେଉଁ ବିଜେପି ସରକାର ଆସିଛି କ୍ଷମତାକୁ, ସେମାନଙ୍କୁ ପୁଣି ଆଲୋକର ଯେଉଁ ପ୍ରତିଶ୍ରୁତି ଦେଉଛି, ସେ ଆଲୋକର ପ୍ରତିଶ୍ରୁତି ସେମାନଙ୍କୁ ଆଲୋକିତ କରିବ ନା ଆଉ ମହା ଅନ୍ଧାର ଆଡ଼କୁ ନେଇଯିବ, ତାହା ସବୁଠୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି ମଲ୍ହାର ଜନଜାତି ଆଗରେ ଏବଂ ସରକାରଙ୍କ ସାମ୍ନାରେ, ବର୍ତ୍ତମାନର ବିଜେପି ସରକାର ସାମ୍ନାରେ ଗୋଟିଏ ଆହ୍ୱାନ ସାବ୍ୟସ୍ତ ହୋଇଛି।
ମଲ୍ହାର ଦେଉଛି ବଡ଼ ଆହ୍ୱାନ। ଦର୍ଶକ ବନ୍ଧୁ, ଆପଣଙ୍କର ଅନୁରୋଧ ଆଉ ଭାଇଙ୍କ ପରିଚୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଏକ ପ୍ରମୁଖ ଗଣମାଧ୍ୟମ ସଂସ୍ଥା, ଆଗଧାଡ଼ିର ଖବରକାଗଜର, ଦୈନିକ ଖବରକାଗଜର ଦାୟିତ୍ୱରେ ଅଛନ୍ତି। ତା ଭିତରେ ଆପଣଙ୍କ ଅନୁରୋଧ ରଖି ମୁଁ ତାଙ୍କର ତ ସବୁବେଳେ ମୁଁ ମାନେ ସାକ୍ଷାତକାର ପଢ଼େ, ଆଉ ଏ ସାକ୍ଷାତକାରଟି ମୋତେ ବ୍ୟକ୍ତିଗତ ଭାବରେ ବେଶ ପ୍ରଭାବିତ କରିଥିଲା। ଆଉ ମୁଁ ବା ଆମ ଟିମ୍ ଚାହିଁଲୁ ଏ ବାର୍ତ୍ତା ଆପଣମାନଙ୍କ ସମସ୍ତଙ୍କ ପାଖରେ ପହଞ୍ଚୁ। ଆପଣମାନେ ଯେଉଁମାନେ ଆମ ପୋଡ଼କାଷ୍ଟ ବା ଏ ସାକ୍ଷାତକାରଟି ଦେଖିବେ, ସମସ୍ତେ ଠାକୁରଙ୍କୁ ଡାକିବେ, ମଲ୍ହାରକୁ ମଲମ ଏ ରାଜ୍ୟ ସରକାର ଅନ୍ତତଃ ପକ୍ଷେ ଦିଅନ୍ତୁ। କାରଣ ଏ ମଲମକୁ ଆଶା କରି ଏ ମଲ୍ହାର ଜନଜାତି କେତେ ଯେ ଲୁହ ଗଡ଼ାଇଛନ୍ତି, ତାହା ଆପଣ ଶୁଣିକି କେବଳ ଚିନ୍ତା କରିପାରୁଥିବେ କେତେ କଷ୍ଟରେ ସେମାନେ ଜୀବନ ଜିଅନ୍ତି। ଅନ୍ତତଃ ପକ୍ଷେ ଆଜି ପାଇଁ ଭାଇ ଆପଣଙ୍କୁ ସ୍ୱାଗତ, ଧନ୍ୟବାଦ ଦେବା ପୂର୍ବରୁ ଗୋଟେ କଥା ଆମେ ଭଗବାନଙ୍କୁ ଡାକିବା, ଏ ମଲ୍ହାର ଜନଜାତି ଯେହେତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଜଣେ ଆଦିବାସୀ ଆମ ଦେଶର ସର୍ବୋଚ୍ଚ ପଦରେ ଅଛନ୍ତି, ତ ଅନ୍ତତଃ ପକ୍ଷେ ଆଉ କୌଣସି ଆଦିବାସୀ ବା ମଲ୍ହାର ଜନଜାତି ମଲମ ଅପେକ୍ଷାରେ ନ ରହୁ, ମଲମଟିଏ ତାକୁ ମିଳୁ।
ନିଶ୍ଚିତ ଭାବରେ ହୁଏତ ମଲମ ତାଙ୍କର ଯନ୍ତ୍ରଣା ଲାଘବ କରିବ ଏବଂ ସେମାନଙ୍କର ବହୁ ଆକାଂକ୍ଷିତ ମଳୟ, ମୃଦୁମନ୍ଦ ମଳୟ ତାଙ୍କ ଜୀବନକୁ ଆହୁରି ମଧୁରତାରେ ଭରିଦେବ।
ଆଜ୍ଞା, ରହିଲି, ନମସ୍କାର। ଆଜ୍ଞା।